ନକଲି ଡାକ୍ତରଙ୍କର କାରନାମା, ଅଣ୍ଟା ବ୍ୟଥା ପାଇଁ ମଣିଷକୁ ଦେଲେ ପଶୁ ଇଞ୍ଜେକ୍ସନ। ମୟୂରଭଞ୍ଜ ଠାକୁରମୁଣ୍ଡା ମହୁଲଡିହାରେ ଏଭଳି ଘଟଣା। ନକଲି ଡାକ୍ତରକୁ ପୋଲିସର ଜିମା ଦେଲେ ଲୋକେ, ଅଣ୍ଡରଟେକିଂ ଲେଖାଇ ଛାଡ଼ିଦେଲା ପୋଲିସ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଲ୍ ଫେରିଲା ଅଭିଯୁକ୍ତ ଶିବ ସାହୁ। 3 ଦିନ ଛାନଭିନ ବେଳେ କ୍ରାଇମ୍ ସିନ୍ର ରିକ୍ରିଏସନ ସହିତ ଅନେକ ଗୁଡ଼ିଏ ତଥ୍ୟ ଓଗାଳି ସାରିଛି ପୋଲିସ। ମରି ଭାସୁଛନ୍ତି କୁଢ଼ କୁଢ଼ ମାଛ। ସୋର ଜଳିଦା ଗାଁ ପୋଖରୀରେ ମରିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। କେହି ବିଷ ପକାଇ ଦେଇଥିବା ଅଭିଯୋଗ। ମାଛ ଚାଷ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରବାଦ ପୁରୁଷଙ୍କର ତିରୋଧାନ ଦିବସ। ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫରେଷ୍ଟ ପାର୍କ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସମୂହ ରକ୍ତଦାନ ସହିତ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ।